ଜିଲ୍ଲା ଭୀମସାରରେ HIV ରୋଗୀଙ୍କ ଅସ୍ତ୍ରୋପଚାର ଉପକରଣରେ ଅନ୍ୟ ରୋଗୀଙ୍କୁ ଚିକିତ୍ସା ଘଟଣା ପରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ନାଁରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବରଗାର ଚନ୍ଦ୍ରମା ଘୁଷୁରୀ ଆଣିଛନ୍ତି ଅଭିଯୋଗ। ତାଙ୍କ କହିବା କଥା, ଦାନ୍ତ ଚିକିତ୍ସା ପାଇଁ ସେ ବୁର୍ଲା ଆସିଥିଲେ। ସେଠାରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁ ଦଲାଲ ମାଧ୍ୟମରେ ସମ୍ବଲପୁରରେ ଥିବା ଘରୋଇ ଚିକିତ୍ସାଳୟକୁ ଯିବାକୁ ପରାମର୍ଶ ଦେଇଥିଲେ। ପ୍ରାୟ 15ରୁ 20 ହଜାର ଟଙ୍କା ଘରୋଇ ଚିକିତ୍ସାଳୟ ନେଇଥିବା ଅଭିଯୋଗ ହୋଇଛି।
ମୋର୍ ଦାଁତ ଦରଦ କରୁଥିଲା ଯେ ମୁଇଁ ବୁର୍ଲା ଗଲି ବଏଲେ ସେନ ବସ୍ ତ ଉତିରଲୁ କି ଟେମ୍ପୁ ବାଲା ଇନ ଭଲ୍ ଡାକ୍ତର ଅଛେ ବଏଲା, ସେନ୍କେ ଗଲୁ। ସେନ ବ୍ଲଡ଼ ଟେଷ୍ଟ କଲା, 1300 ଟଙ୍କା ନେଲା। ତେହେରୁ ପ୍ରଶାନ୍ତ ସାଇଁ ଆଇଲେ ଆରୁ ଦେଖିଲେ, ତେହେରୁ ତମେ କାଲ୍କେ ଆଇବ, ସମ୍ବଲପୁର ଯିବ, ସେନ କ୍ଲିନିକ୍ ଅଛେ, ସେନ ଦାନ୍ତ ତାଡ଼ମା, ଇନୁ ସରକାରୀ ହସ୍ପିଟାଲ ନ ଏଥିର୍ ଯନ୍ତ୍ର ନାଇଁ ନ ବୋଇଲେ।
ପ୍ରଶାନ୍ତ ସାଇଁ ଦେଖିଲେ ଆରୁ ପଇସା ନା ହେଲା, ଆମର ପଲେଇ ଆଇଲୁ। ଫେରି ପଇସା ଯୋଡ଼ି ଜାଡ଼ କରି 8 ଦିନ ଗଲୁ, ସମ୍ବଲପୁର ଜମ ହେଲା, ସମ୍ବଲପୁର ଗଲୁ। ତେର କ୍ଲିନିକ୍ ସଫା ନା କରିପାରିଲା, ଫେର ଆସିଗଲା, ଦାନ୍ତ ରହିଗଲା। ଫେର ବୁର୍ଲା ଗଲୁ, ବୁର୍ଲା ନ ଦେଖାଲୁ ଆର୍ ପଇସା ତ ଲାଗଲା, 15-20 ହଜାର ଟଙ୍କା ଖର୍ଚ୍ଚା କଲୁ।